ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଘରେ ଘରେ ଉଡ଼ୁ ତ୍ରିରଙ୍ଗା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ନେଇ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜେପି ଯୁବମୋର୍ଚ୍ଚା ମାଧ୍ୟମରେ ତ୍ରିରଙ୍ଗା ଯାତ୍ରା କରାଯିବ। ଅଗଷ୍ଟ ୯ ତାରିଖ କ୍ରାନ୍ତି ଦିବସରୁ ଅଗଷ୍ଟ ୧୧ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଜନସଚେତନତା କରିବ ବିଜେପି। ସେହିଭଳି ଅଗଷ୍ଟ ୧୧ରୁ ୧୩ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସହର, ୱାର୍ଡଠାରୁ ଆରମ୍ଭ କରି ପଞ୍ଚାୟତ ଯାଏ ସାଧାରଣ ଜନତାଙ୍କୁ ଆହ୍ୱାନ କରି ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ର, ବିଭିନ୍ନ ଯୁବକ ସଂଘର କାର୍ଯ୍ୟକର୍ତ୍ତା, ଗାଁର ମୁରବୀ, ଚାଷୀ ତଥା ଶ୍ରମିକମାନଙ୍କୁ ନେଇ ପ୍ରଭାତ ଫେରି ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଏମିତିରେ ଅଗଷ୍ଟ ୧୩ରୁ ୧୫ ପର୍ଯ୍ୟନ୍ତ ରାଜ୍ୟରେ ୧ କୋଟି ୧୫ ଲକ୍ଷ ପରିବାରଙ୍କ ଘରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି।
ଅମୃତ ମାଧ୍ୟମରେ ଅମୃତକୁ ପାଇ ଆମେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସଂକଳ୍ପ ନେବା ପାଇଁ ଏ ଉତ୍ସବର ଆୟୋଜନ କରାଯାଇଛି। ଏବଂ 13ରୁ 15 ପର୍ଯ୍ୟନ୍ତ ଓଡ଼ିଶାର 1 କୋଟି 15 ଲକ୍ଷ ଲୋକଙ୍କର ଘରେ ଜାତୀୟ ପତାକା ଉତ୍ତୋଳନ ହେଉ, ଜାତୀୟ ପତାକା ଉଡ଼ୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଓଡ଼ିଶାର ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ୁ।